ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି, ଆଗରୁ ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେତେବେଳେ ସେମାନେ ଅଫଲାଇନ ଶାସନ କରୁଥିଲେ, ବର୍ତ୍ତମାନ ଅନଲାଇନ ଶାସନ କରୁଛନ୍ତି। ଏହା ସତ୍ୟ। ଯେମିତିକି ଆମେ ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ବିଶେଷ କରି ସର୍ଟ ଭିଡ଼ିଓ ବା ରିଲ୍ସ ଆମେ ଯେତେବେଳେ ସ୍କ୍ରଲ୍ କରି କରିକି ଯାଉଛନ୍ତି, ସାଧାରଣତଃ ଆମେ ସେଥିରେ ଫସି ଯାଉଛନ୍ତି, ଆମେ ଜାଣିପାରୁନାହାନ୍ତି। ତାପରେ ଦେଖିଲା ବେଳକୁ ଆମେ ଏଥିରେ କେତେ ସମୟ ବିତେଇଛନ୍ତି ନା 2 ଘଣ୍ଟା, 3 ଘଣ୍ଟା ଖାଲିଟାରେ ପଳେଇ ଯାଉଛି। ତାପରେ ଭାବିଲା ବେଳକୁ ଆଉ କିଛି ନାହିଁ। ଯେତେବେଳେ ଦେଖୁଛନ୍ତି କିଛି ଅକାରଣରେ, କିଛି କାମ ନାହିଁ ଆମର, କେବଳ ସେଇ ଅନ୍ୟମାନଙ୍କର ଭିଡ଼ିଓ, ନାଚ ଭିଡ଼ିଓ ଦେଖି ଦେଖିକି ଅଯଥା ସମୟ ପଳେଇ ଯାଉଛି, ସେତେବେଳେ ଆମେ ଲାଷ୍ଟକୁ ଭାବୁଛନ୍ତି, ଆରେ ଏତେ ସମୟ ପଳେଇଲା। ସେତେବେଳକୁ ଆଉ କିଛି ନଥାଏ। ଏମିତି ଯଦି ଆମେ ସବୁଦିନ ଏମିତି ସମୟ ବିତେଇ ବିତେଇ ଯିବା, ଆମେ ଆମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବା ନାହିଁ। ମୋର ବି ସେମିତି ଅବସ୍ଥା, ମାନେ ମୁଁ ବି ଭୋଗିଛି। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଯେତେବେଳେ ରାତିରେ ଆମେ ଗୋଟେ ଭିଡ଼ିଓ ଦେଖୁଛନ୍ତି, ଇନଷ୍ଟାରେ ରିଲ୍ସ ଦେଖୁଛନ୍ତି, ସେତେବେଳେ ଆମେ ଅନ୍ୟମନସ୍କତାରେ ସେଥିରେ ଫସି ଯାଉଛନ୍ତି। ଏଆଇ ଆମକୁ ଭିତରକୁ ନେଇଯାଉଛି ଏବଂ ଆମ ମାଇଣ୍ଡ ହିଁ ସେଇ ଟାଇପ୍ର, ଯେତେବେଳେ ସେଇ ଟାଇପ୍ର କଣ୍ଟେଣ୍ଟ ଦେଖୁଛି, ସେଇ ଟାଇପ୍ର ସବୁ ଜିନିଷ ଆସିଲା ବେଳକୁ ଆମେ ଆଉ ବାହାରିକି ସେଠୁ ଆସିପାରୁନାହାନ୍ତି, ପୁରା ଫସି ଯାଉଛନ୍ତି ତା ଭିତରେ। ପିଲାମାନଙ୍କୁ ମୁଁ ସେଥିପାଇଁ କହିଲି ଯେ ମୋ ପିଲା ବି ସେମିତି ମୋବାଇଲର ପୁରା ମାନେ ଆଟାଚ୍ ହେଇଯାଉଥିଲେ। ଏମିତି ଖାଇଲା ବେଳେ ବି ଦେଖୁଛନ୍ତି, ମନ ମାନେ କହିଲେ ବି ସେମାନେ ଛାଡ଼ି ପାରୁନାହାନ୍ତି। କିନ୍ତୁ ମୁଁ କହିଦିଏ ଏବେ ଯେ ଲଙ୍ଗ ଭିଡ଼ିଓ ଦେଖ, କିଛିଟା ଜାଣିବା ଜିନିଷ ଯୋଉଟାକି ଡେଭଲପମେଣ୍ଟ କରିବ। କିନ୍ତୁ ସର୍ଟ ଭିଡ଼ିଓ ଦେଖିଲେ ନା ବହୁତ କ୍ଷତି। ଏବଂ କ'ଣ କ'ଣ କ୍ଷତି ହୁଏ, ମୁଁ ଯେତେବେଳେ ଏକ ଆର୍ଟିକଲରୁ ପଢିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ନିଶ୍ଚିତ ଗ୍ରହଣ କରିବେ, ନହେଲେ ଆପଣ ସ୍କିପ୍ କରିଦେବେ ଭିଡ଼ିଓକୁ। ଦେଖନ୍ତୁ, ଡୋପାମାଇନ୍ ମଧ୍ୟ କ୍ଷରଣ ହେଉଛି, ଯୋଉଟାକି ଆମେ ସବୁବେଳେ ସର୍ଟ ଭିଡ଼ିଓ ଦେଖିଲେ ଡୋପାମାଇନ୍ କ୍ଷରଣ ଅତି ସକ୍ରିୟ ହେଇଯାଏ, ଯେମିତିକି ନିଶାଖୋର ମାନଙ୍କ କ୍ଷେତ୍ରରେ ଘଟେ। ଆମକୁ ଦେଖିବାକୁ ବାରମ୍ବାର ଇଚ୍ଛା ହୁଏ ଗୋଟେ ତାପର ଭିଡ଼ିଓକୁ ସବୁ। କ'ଣ ସମସ୍ୟା ଉପୁଜେ? ମାନସିକ ଶାରୀରିକ କୁପରିଣାମ ବି ରହିଛି ଏଥିରେ। କ'ଣ କ'ଣ ରହିଛି? ନିଦ୍ରା ବ୍ୟାଘାତ ହବ। ସାଧାରଣତଃ ରାତିରେ ଆମେ ଯଦି ଡେରି ଯାଏଁ ଦେଖୁଛନ୍ତି କୌଣସି ଭିଡ଼ିଓ, ଟୋଟାଲ ନିଦ ହବନି। ତାପରେ ନିଦ୍ରା ସମୟ ଯେତେବେଳେ ବିତି ଯାଉଛି, ତାପରେ ଜମା ବି ନିଦ ହୁଏନି। ନୀଳ ଆଲୋକ, ଆବେଗଭରା ତଥା ଆଗ୍ରହ ଉଦ୍ରେକକାରୀ କଣ୍ଟେଣ୍ଟ ମେଲାଟୋନିନ୍ ହରମୋନ ଉତ୍ପାଦନ ବିଳମ୍ବ କରି ମସ୍ତିଷ୍କକୁ ଜାଗ୍ରତ ରଖେ। ଫଳତଃ ଶୟନ ସମୟ ଅତିକ୍ରାନ୍ତ ହୋଇଗଲେ ବି ନିଦ୍ରା ଆସେ ନାହିଁ। ଉତ୍କଣ୍ଠା, ମିଜାଜ ଅସ୍ଥିର। ନିରନ୍ତର ନିରନ୍ତର ଅଦଳ ବଦଳ କରି ବିଭିନ୍ନ ପୋଷ୍ଟ ଦେଖିବା ଦ୍ୱାରା ଆବେଗିକ ଅବସନ୍ନତା ଆସେ, ମନ ଚଞ୍ଚଳ ଲାଗେ, ମନ ସ୍ଥିର ରହେ ନାହିଁ, କୌଣସି ଆମେ ଡିସିସନ ମାନେ କ୍ଷମତା ରହେ ନାହିଁ କି ହଠାତ୍ ଡିସିସନ ଆମେ ନିଅନ୍ତି ନାହିଁ, ପୁରା ଚଞ୍ଚଳ ଲାଗେ, ଅନ୍ୟ ଉପରେ ଆମେ ନିର୍ଭର କରନ୍ତି, ଚିଡ଼ଚିଡ଼ା ହୁଅନ୍ତି। ନିରବଚ୍ଛିନ୍ନ ସୂଚନା ବା ଡାଟା ଗ୍ରହଣ ଯୋଗୁଁ ସ୍ମରଣ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୋଇଥିବାରୁ ବିସ୍ମରଣଶୀଳତା, ଅମନୋଯୋଗିତା ବୃଦ୍ଧି ପାଏ। ପାଠପଢ଼ାରେ ପିଲାଙ୍କର ମନ ଲାଗେ ନାହିଁ। ସାଧାରଣତଃ ଯାହା ପଢ଼ନ୍ତି ଭୁଲି ଯାଆନ୍ତି। ଯଦି ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ସେମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓକୁ। ଏବଂ ମୁଣ୍ଡ କରି ଦେଖୁଛନ୍ତି, ବେକ କଷ୍ଟ ହୋଇଥାଏ ଏବଂ ମୁଣ୍ଡ ବିନ୍ଧା ବି ସମସ୍ୟା ସୃଷ୍ଟି ହୁଏ। ଖାଇବା ଯୋଗୁଁ ମଧ୍ୟ ଓଜନ ବି ବୃଦ୍ଧି ହୋଇଥାଏ ମୋବାଇଲ ଦେଖିକି ବା ଟିଭି ଦେଖିକି। ରହିଲି, ନମସ୍କାର, ଜୟ ଜଗନ୍ନାଥ।